ମୋର ମାୟା ଚକ୍ରରେ ବିଶ୍ୱ ଘୁରି ଚାଲିଛି। ଦୁଷ୍ଟ ମାନଙ୍କୁ ବିନାଶ କରି ସୃଷ୍ଟି ରକ୍ଷା କର୍ତ୍ତବ୍ୟ ମୋହର। ମୋର ମାୟା ଜଗତରେ ଅଟେ ବାଳବତୀ, ଜଗତରେ ଅଟେ ବାଳବତୀ। କେହି ତାହା ନ ବୁଝିଣ ଅଯଥା ଭ୍ରମନ୍ତି, ଜଗତରେ ଅଟେ ବାଳବତୀ। ଏ ଦୁଷ୍ଟ ନିଶାଚର ଅନେକ କରେ ପ୍ରହାର, ମୁଁ ଏବେ ଧରଣୀକି ନିଶ୍ଚୟ କରିବି ଉଦ୍ଧାର। ସେଥିପାଇଁ ଅବତାର କୀର୍ତ୍ତି, ଜଗତରେ ଅଟେ ବାଳବତୀ।
କାହ୍ନୁ, କାହ୍ନୁ, ଏକା ଏକା କଣ ଗୁଙ୍ଗ ବିଚାର କରୁଛୁ କାହ୍ନୁ?
ଅଗ୍ରଜା,
ଜରା ବଜ୍ର ନାମ ପଳମ୍ବା କଦମ୍ବା ନାରକା ଭୟତ ନାହିଁ, ନାରକା ଭୟତ ନାହିଁ।
ଅଗ୍ରଜା, ଅଗ୍ରଜା,
ଆଉ କେଉଁ ଭୟ ଅଛି ଦରକାଗୋ?
ଅଗ୍ରଜା,
ଚିନ୍ତା କର କାହିଁ ପାଇଁ, ଚିନ୍ତା କର କାହିଁ ପାଇଁ। ବଳିଷ୍ଠ ବଳିଷ୍ଠ ଅଛନ୍ତି କୁମର, ଜଣେ ଜଣେ ମହାକ୍ଷତ୍ରୀ ଧୁରନ୍ଧର, ଜଣେ ଜଣେ ମହାକ୍ଷତ୍ରୀ। ଏହଳ ମୁସଳ କରିଥିଲେ ମୋର ବିଶ୍ୱକୁ ଜାଳି ପାର, ବିଶ୍ୱକୁ ଜାଳି ପାର।
ଅଗ୍ରଜା,
ବକାତୁଣା ଷଣ୍ଢା କରିବେନି ବୋଧା, ଆଉ କେଉଁ ଦୈତ୍ୟ କେ କେ ଅଛି ନିର୍ବୋଧା, ଆଉ କେଉଁ ଦୈତ୍ୟ କେ କେ ଅଛି।
ଅଗ୍ରଜା।
ଆସି ଆମ ସଙ୍ଗେ ମିଶି ରଣରଙ୍ଗେ ଭାବୁଛୁ ଯିବ ବଳାଇ, ଭାବୁଛୁ ଯିବ ବଳାଇ। କରେ କାହ୍ନୁ ଦର ଥିଲେ ସୁଦର୍ଶନ, ଜାଣି ନାହୁଁ ଯୁଧେ କେ ହେବ ଭର୍ଜନ, ଜାଣି ନାହୁଁ ଯୁଧେ କେ ହେବ ଭର୍ଜନ। ଯାଦବ ଗଣକୁ ବିଶ୍ୱକେ ଜିଣିବା ବାଣୀ ସୌରଭ କହେ, ବାଣୀ ସୌରଭ କଇ। କାହ୍ନୁ।
ଅଗ୍ରଜ, ସେଥିପାଇଁ କୃଷ୍ଣ କେବେ ନୁହଁ ନିସ୍ତେଜ। ଶୁଣ ହେ ଅଗ୍ରଜ,
କାହ୍ନୁ।
ସବୁ ଜାଣୁଛି ଅବଶ୍ୟ, ହେ ଶୁଣ ହେ ଅଗ୍ରଜ। କଂସ ଆଦି ଦୁଷ୍ଟ ଗଣ କରିଛି ବିନାଶ, ହେ ଶୁଣ ହେ ଅଗ୍ରଜ। ଆଉ କେ ଅଛି ଦୁର୍ବୀର, ଧରା ହୁଏ ଥରହାର, ଆଉ କେ ଅଛି ଦୁର୍ବୀର।
କାହ୍ନୁ।
ଦେଖାଯାଏ ଅଶଙ୍କୁନ ଆଗକୁ ଆଶେଷ, ହେ ଶୁଣ ହେ ଅଗ୍ରଜ। ଆଉ କେଉଁ ଦୈତ୍ୟ ଭରା, ଅଗ୍ରଜ, ଆଉ କେଉଁ ଦୈତ୍ୟ ଭରା ସେ ଜଗୁ କମ୍ପାଇ ଧରା, ଆଉ କେଉଁ ଦୈତ୍ୟ ଭରା।
କାହ୍ନୁ।
ବଲାଇ ଅର୍ଜୁନ ଚାଲ କରିବା ବିନାଶ, ହେ ଶୁଣ ହେ ଅଗ୍ରଜ।
କାହ୍ନୁ।
ନାରାୟଣ ଶ୍ରୀମନ ନାରାୟଣ। ପ୍ରଣାମ ଠାକୁରେ, ପ୍ରଣାମ ବଡ଼ ଠାକୁରେ।
ଦେବର୍ଷି,
ନାରାୟଣ ନାରାୟଣ।
ଦେବର୍ଷି,
ପ୍ରଭୁ ହଳଧାରୀ, ପ୍ରଭୁ ବନମାଳୀ, କଣ ଦୁଇ ଭାଇଙ୍କର ବିଚାର ଚାଲିଛି? ନାରାୟଣ ନାରାୟଣ।
ଦେବର୍ଷି, ପୃଥିବୀ ବକ୍ଷରେ କିଛି ଅସୁନ୍ଦର ଦେଖାଯିବାର କାରଣ କଣ ଦେବର୍ଷି?
ନାରାୟଣ ନାରାୟଣ। ପ୍ରଭୁ, ପ୍ରଭୁ ଅନ୍ତର୍ଯାମୀ ନାଥ, ତାହା କଣ ଆପଣ ଜାଣିପାରୁନାହାନ୍ତି?
ଦେବର୍ଷି,
ନାରାୟଣ ନାରାୟଣ।
ଦେବର୍ଷି,
ଦ୍ୱାରକା ନାଥ ଶୁଣ, କହୁଛି ତା କାରଣ।
ଦେବର୍ଷି, ଦେବର୍ଷି, ଦେବର୍ଷି,
ଦ୍ୱାରକା ନାଥ ଶୁଣ, ପୃଥିବୀରେ ଜାତ ହେଲା ଉତପାତ ବିମ୍ବାସୁର ପ୍ରଳ ବାର ନନ୍ଦନ। ବ୍ରହ୍ମା ସେ ବିବର ପାଇ ସେ ଅସୁର ଫେରୁଛି ହୋଇଣ ସେ ବଳିଆନ।
ଦେବଶ୍ରୀ। ଦେବଶ୍ରୀ।
ସରଗ ନାସିବ ଦ୍ୱାରକା ଶିବ, ସରଗ ନାସିବ ଦ୍ୱାରକା ଶିବ, ତା ବିନାଶ ନେହୁ ଅସାବଧାନ ଦ୍ୱାରକା ନାଥ ଶୁଣ।
ଦେବଶ୍ରୀ। ଦେବଶ୍ରୀ।
ମଣିଭଦ୍ର ନାମେ ଦାନବ ମାରିଛ, ଜାମ୍ବବତୀଙ୍କି କରୁଅ
ଦେବର୍ଷି,
ଦେବଶ୍ରୀ,
ସମ୍ମାନ। ଶିଳଭଦ୍ର ନାମେ ତା ସୁତ ଆସୁଛି,
ଦେବର୍ଷି,
ଦେବଶ୍ରୀ,
ଶିଳଭଦ୍ର ନାମେ ତା ସୁତ ଆସୁଛି, ବିମ୍ବାସୁର ସହି ତରେ ମିଶିଣ
ଦେବଶ୍ରୀ,
ଦେବର୍ଷି,
ଦ୍ୱାରକା ନାଥ ଶୁଣ। ବିମ୍ବାସୁର ଭୃତ୍ୟ କାଳାନ୍ତକ ଦୈତ୍ୟ ପୃଥିବୀ କଣ୍ଟକ ଏ ତିନି ଜଣ।
ଦେବଶ୍ରୀ, ଦେବଶ୍ରୀ,
ଏହାଙ୍କ ବିନାଶ ପାଞ୍ଚ ଜଗଦୀଶ, ଏହାଙ୍କ ବିନାଶ ପାଞ୍ଚ ଜଗଦୀଶ,
ଦେବଶ୍ରୀ।
ଦେବର୍ଷି,
କହେ ବାଣୀ ସୌରଭ ଅର୍ଜୁନ ଦ୍ୱାରକା ନାଥ ଶୁଣ।
ଦେବର୍ଷି, ଦେବର୍ଷି,
ନାରାୟଣ ନାରାୟଣ।
ଦେବର୍ଷି,
ଶୁଣିଲେ ତ ପ୍ରଭୁ, ଏଥର ମୁଁ ନେଉଛି ବିଦାୟ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି।
ଶୁଣିଲୁ କାହ୍ନୁ, ଯାହା କହିଗଲେ ଦେବର୍ଷି ନାରଦ। ବର୍ତ୍ତମାନ ଦ୍ୱାରକାର ଚତୁର୍ଦିଗେ ଜଗା ପହରେ, ଯାଦବ ଗଣକୁ କରା ଜାଗ୍ରତ, ଯେପରିକି ଦାନବେ ନ ବସନ୍ତି ଦ୍ୱାରକା ଭୁବନେ।
ଶୁଣ ହେ ଅଗ୍ରଜ, ସେଥି ପାଇଁ ଜାଗ୍ରତରେ ପୁତ୍ର ମାନଙ୍କୁ ଆଦେଶ ଦେଇଛି ସତରେ।
କାହ୍ନୁ,
ଲକ୍ଷେ 60 ସହସ୍ର ଆସିଏ ନନ୍ଦନ, ନାନା ଅସ୍ତ୍ର ଶସ୍ତ୍ର ଧରି କରତି ଭ୍ରମଣ। ରୈବତ ମଳୟ ଆଉ ସଂଘାତି ପର୍ବତ ରହିଛନ୍ତି ସୁସଜ୍ଜିତ, ନାନା ସୁସଜ୍ଜିତ।
କାହ୍ନୁ,
ଜ୍ୟେଷ୍ଠ ପିତା,
ଶମ୍ଭ କି କାରଣେ ଗତି କର ହୋଇଛି ପ୍ରଖର?
ଶୁଣ ତାତ ହେ ଜ୍ୟେଷ୍ଠ ତାତ, ଦ୍ୱାରକାକୁ ଆସୁଛନ୍ତି ଦୈତ୍ୟ।
ଶମ୍ଭ,
ଶମ୍ଭ,
ଶୁଣ ତାତ ହେ ଜ୍ୟେଷ୍ଠ। ଉଗ୍ରସେନଙ୍କର ଆଦେଶରେ ମୁହିଁ ଗଣ୍ଡାବଧ ଗଲି ପିତୃ ମଳୟଗିରିରେ ଥିଲି ମାତ୍ର।
ଶମ୍ଭ,
ଶୁଣ ତାତ, ପ୍ରଳମାନ ବିମ୍ବାସୁର ବ୍ରହ୍ମା ସେବା କରେ ପାଇଅଛି ବର।
ଶାମ୍ବ,
ଭେଟ ହେରେ ତାର ବେନି ଭୃତ୍ୟ ଶୁଣ ତାତ କାଳାନ୍ତକ ଶୀଳ ଭଦ୍ର ତାଙ୍କ ନାମ, ମୋର ସଙ୍ଗେ ବେନି କରିଲେ ଫେରିଛନ୍ତି ହୋଇଣ ପରାସ୍ତ ଶୁଣ ତାତ।
ଶାମ୍ବ,
ଜଣାଇ ଦେବାକୁ ଆସୁଅଛି ଧାଇଁ, ଦ୍ୱାରକା ରଖନ୍ତୁ ଉପାୟ ପାଇ। ବାଣୀ ସୌରଭ କହେ ଗୀତ ଶୁଣ ତାତ ହେ ଜ୍ୟେଷ୍ଠ ତାତ।
ଶାମ୍ବ, ତାହେଲେ ତୁ ସବୁ ଭାଇମାନଙ୍କ ସହ ସୈନ୍ୟମାନଙ୍କୁ ଧରି ରୁହ ଜାଗ୍ରତରେ, ଯେପରି ଦ୍ୱାରକାରେ ନ ପଡ଼େ ବିପଦ।
କାହ୍ନୁ, କାହ୍ନୁ, ଚାଲ ସେ ଦୈତ୍ୟଙ୍କର ଅନୁସନ୍ଧାନ କରିବା। ଶମ୍ଭ।
ହ୍ୟାଲୋ।